ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲ ଅଛି। Welcome କରୁଛି ମୋର ଚ୍ୟାନେଲକୁ, ମାଇ ସୁଇଟ୍ ଫ୍ୟାମିଲି। ତ କେମିତି କ'ଣ ଅଛନ୍ତି ସମସ୍ତେ କହିବେ ନିଶ୍ଚୟ। ଭିଡ଼ିଓରେ ଟିକେ ବି କିଛି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ପିଲାମାନେ ଶୋଇଛନ୍ତି, ତ ଚାଲନ୍ତୁ, ଭିଡ଼ିଓଟା ଆଜିରୁ ଷ୍ଟାର୍ଟ ହେଲା।
ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ମୁଁ ଏବେ ସ୍କୁଲରୁ ଆସିଲି, ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକିନି ଏବେ ମୁଁ ମୋର ଲଞ୍ଚ ଖାଉଛି, ଭାତ ଆଉ ଅଣ୍ଡା ଝୋଳ। ତା ଦେଖାଉଛି, ରୁହନ୍ତୁ। ଆଜି ବାବା ବନେଇଛନ୍ତି ଅଣ୍ଡା ଝୋଳ। କଲର୍ଟା ମସ୍ତ ଆସୁଛି। ଭାତ, ଅଣ୍ଡା ଝୋଳ କେମିତି ଦେଖାଯାଉଛି କଲର୍ଟା ନିଶ୍ଚୟ କହିବେ। ମୋତେ ତ ସ୍ମେଲ୍ରୁ ଜଣାପଡ଼ିଗଲାଣି କେତେ ଟେଷ୍ଟି ହେଇଛି। ଏବେ ଜଷ୍ଟ ହେଲା। ତ ସିଆଡ଼େ ମିଷ୍ଟି ଖେଳୁଛି, ସୃଷ୍ଟି କି ମାମା ଧରିଛନ୍ତି, ଆଉ ମୁଁ ଏଠି ଖାଇ ଆସିଲି ଏବେ। ହଉ, ମୁଁ ଖାଇସାରେ, ଟିକେ ଟେଷ୍ଟ କରିକି କହୁଛି। ତାତୁଛି ତ। ତ ବଢ଼ିଆ ଲାଗୁଛି। ନିଅନ୍ତୁ ଆପଣମାନଙ୍କ ପାଇଁ, ନିଅନ୍ତୁ, ଖାଅ। Yum yum yum. ଆମେ ପୁରା 10 out of 1000 ପୁରା ଟେଷ୍ଟ ହେଇଛି।
ତ ସାଙ୍ଗମାନେ, ଏଇଟା ତାର ନେକ୍ସଟ ଡେ ଭିଡ଼ିଓ। ତ କ'ଣ କରୁଛନ୍ତି କ'ଣ ନାହିଁ ସମସ୍ତେ କହିବେ। ସମୟ ଆସିକି 10ଟା ହେଲାଣି। ମୁଁ ଆହୁରି ଗାଧେଇନି, ଯିବି ଏବେ ଗାଧେଇବି। ଆଜି ଟିଫିନ୍ ଝିଅକୁ ବାହାରୁ କିଣିକି ଦେଇଦେଲେ ହଜବେଣ୍ଡ, ଆଉ ମୁଁ ଛତୁଆ ଖାଇ ନେଇଛି। ଆଉ ଟିଫିନ୍ ବି କିଛି ବନେଇନି, କାହିଁକିନା ରାତିରେ ଶୋଇଲା ବେଳକୁ କାଲି 3ଟା ହେଲାଣି। ତ ସକାଳୁ ଉଠିଲା ବେଳକୁ 6ଟା ହେଇଗଲା। 6:30ରେ ସେ ଯିବ। ହେଲେ ହେଇପାରିଲାନି ଟିଫିନ୍ ହେରିକା କିଛି, ତ ସେଥିପାଇଁ ବାହାରୁ କିଣି ପଠେଇଦେଲି। ଦେଖୁନାହାନ୍ତି, ବର୍ଷା ଦିନ ଆସିଲାଣି, ତଥାପି କେମିତି ଗରମ ହେଉଛି। ବେକରେ ପୁଣି ଥରେ ମୋର ଘା ବାହାରି ପଡ଼ିଲାଣି। ତ ହଁ, ଝିଅ ସ୍କୁଲ ପଳେଇଛି, ସୃଷ୍ଟି ମିଷ୍ଟି ଶୋଇଛନ୍ତି। ଆଉ ରୋଷେଇ କିଛି ହେଇନି। ଗୋଟେ ଭୋଜି ଅଛି, ହଜବେଣ୍ଡ ଯିବେ ହାରି ଖାଇବା ପାଇଁ। ଖାଲି ଝିଅ ଆଉ ମୁଁ ହିଁ ଖାଇବୁ। ଆଉ ଦେଖିବା କ'ଣ ବନେଇବା, କ'ଣ ବି ଗୋଟେ ବନେଇକି ଖାଇଦେବା। ସେଇଟା ପାଇଁ କିଛି ଜଲ୍ଦି ନାହିଁ। ବାସ୍ ଖାଲି ସେମାନେ ଉଠିଲେ ସେମାନଙ୍କୁ ଗାଧା ପାଧା କରିଦେଲେ ମୁଁ ଗାଧେଇ ପକେଇ ଭାବୁଛି। ସେମାନେ ଶୋଇଛନ୍ତି, ଭାବୁଛି ଯାଉଛି ମୁଁ ହିଁ ଫାଷ୍ଟ ଗାଧେଇ ପକେଇ। ଆଉ ହଜବେଣ୍ଡ ଯାଇଛନ୍ତି, ଗୋଟେ ନୂଆ ଜିନିଷ ଘରୁ ଆସିବାର ଅଛି, ତ ସେଇଟା ଆଣିବା ପାଇଁ ଯାଇଛନ୍ତି। ଆଣିବେ କି ନାହିଁ, ଯଦି ଆଣୁଛନ୍ତି ମୁଁ ସେୟାର କରିବି, ନଚେତ୍ ନାହିଁ। କାହିଁକିନା ଆଗରୁ କହିଦେଲେ ଠିକ୍ ନୁହେଁ। ଯଦି ନ ଆଣିବେ, ଦେଖିବା ପାଇଁ ଯାଇଛନ୍ତି, ଯଦି ହେଲା ଯଦି ଆଣିବେ। ତ ଚାଲନ୍ତୁ, ଯଦି ଆଣୁଛନ୍ତି ମୁଁ ଦେଖେଇଲା ଟାଇମ୍ରେ ମିଶୁଛି। ଆଉ ମୋର ଏବେ ଏଇଟା ଫେଭରେଟ୍ ଜାଗା ହେଇଯାଇଛି। ପୁରା ଶାନ୍ତି ପିସଫୁଲ୍ ଜାଗାଠି ବସିକି ବା ସେ ପାହାଡ଼ ଏସବୁ ଗ୍ରିନେରୀକୁ ଦେଖି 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 ଏନ୍ଜୟ କରୁଛି ମୁଁ। ଆଉ ହଉ, ଚାଲନ୍ତୁ ତାହେଲେ, ମୁଁ ଆଉ ଟିକେ ପରେ ମିଶୁଛି, ନଚେତ୍ ଲଞ୍ଚ ଟାଇମ୍ରେ ମିଶୁଛି। ଜଣା ନାହିଁ କେତେବେଳେ ମିଶିବି। ଆଉ ଏଇଠି ଦେଖନ୍ତୁ, ଆମର ନୂଆ ଜିନିଷ ଗୋଟେ ଘରକୁ ଆସିଲା।
ତ କୁଲର୍ ଅଣା ହେଲା। ତ ଏଇଠି ଯେତେବେଳେ ନୂଆ ନୂଆ ଆମେ ସିଫ୍ଟ ହେଇଛୁ, ମାନେ ଏବେ ନୂଆ ରେଣ୍ଟରେ 2 ମନ୍ଥ ହେଲା ଆସିଛୁ, ତ ଏସି ଲଗାଇବା ପାଇଁ ଘରବାଲାଙ୍କଠୁ ପରମିସନ୍ ଆଣିନୁ। ତାପରେ ବର୍ଷା ସିଜନ୍ ପଳେଇ ଆସିଲାଣି, ସେତେ ବି ଚଳିବ, ଗରମ ସେତେ ବି ହେଉନି। ତ ସେଇଥିପାଇଁ ଆମେ ଦୁଇ ଜଣ ଡିସାଇଡ଼୍ କଲୁ କି କୁଲର୍ଟେ ହିଁ ଆଣିଦେଲେ ଠିକ୍ ହେବ, ନେକ୍ସଟ ଇୟର୍ ଦେଖିବା। ତ ଏଇଠି କୁଲର୍ଟା ନେଇକି ଆସିଲେ, ତ ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, ତ ଦେଖିନିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜି ଲଞ୍ଚରେ କ'ଣ ବନେଇଛି। ବହୁତ ଦିନ ଇଚ୍ଛା ଥିଲା, ବହୁତ ଦିନର ଇଚ୍ଛା ଥିଲା ଖାଇବା ପାଇଁ, ତ ସେଇଟା ହିଁ ବନେଇ ଦେଇଛି। ତ ଚାଲନ୍ତୁ ଦେଖନ୍ତୁ, ଏଗ୍ ଫ୍ରାଏଡ଼୍ ରାଇସ୍। ଆମେ ଦୁଇ ଜଣ ତ ମା ଝିଅ ହିଁ ଖାଇବୁ, ତ ସେଥିପାଇଁ ବନେଇଦେଲି ଏଗ୍ ଫ୍ରାଏଡ଼୍ ରାଇସ୍। ଆଉ ଝିଅ ଆସିଲେ ଖାଇବି। ଚାଲନ୍ତୁ, ସୃଷ୍ଟି ଉଠି ପଡ଼ିଲାଣି, ବହୁତ ଜୋରେ କାନ୍ଦିଲାଣି। ଦେଖନ୍ତୁ, ଆବାଜ ଆସୁଥିବ କଣ ସୃଷ୍ଟି ଶୋଇଛି। ତ ସାଙ୍ଗମାନେ, ଭିଡ଼ିଓଟା ଛୋଟିଆ ହିଁ ହେଇଛି, ଭିଡ଼ିଓଟା ଆଉ କିଛି ନାହିଁ, ଏଇଠି ହିଁ ଭିଡ଼ିଓଟା ରଖୁଛି। ରାତି ଆସି 10ଟା ପରେ ହେଲାଣି। ସେପଟେ ମିଷ୍ଟି ଶୋଇପଡ଼ିଛି, ସରି, ସୃଷ୍ଟି ଶୋଇଛି ଆଉ ମିଷ୍ଟି ଏଠି ତାର ମୋର ବସିଛୁ। ତ ସେ କେମିତି କ୍ୟାମେରାକୁ ଅନେଇକି ଅଛି ଦେଖନ୍ତୁ। ତ ଶୋଇପଡ଼ିବ ଏବେ। ଆଉ ଗୁଡ଼୍ ନାଇଟ୍ ଆପଣ ସମସ୍ତଙ୍କୁ, ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ।